କୁମ୍ଭ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆମେ ସମ୍ପୂର୍ଣ୍ଣ ରାଶିଫଳ ସହିତ ଆର୍ଥିକ ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା, କ୍ୟାରିୟର ଜୀବନ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣ ନିଜ ମଧ୍ୟରେ ଅନେକ ନୂତନ ଆଗ୍ରହ ଓ ରୁଚି ବିକଶିତ କରୁଛନ୍ତି, ଯାହା ଆପଣଙ୍କୁ ଉତ୍ସାହିତ ଓ ଅନୁପ୍ରାଣିତ କରିବାରେ ସାହାଯ୍ୟ କରୁଛି। ଆଜି ଆପଣ ନିଜର ଆବେଗିକ ଆବଶ୍ୟକତା ପ୍ରତି ଅଧିକ ସଚେତନତା ରହିବେ। ସୃଜନଶୀଳ କାର୍ଯ୍ୟ ଏବଂ ମନୋରଞ୍ଜନ ଆପଣଙ୍କୁ ସାଧାରଣ ଅପେକ୍ଷା ଅଧିକ ସନ୍ତୋଷ ପ୍ରଦାନ କରିବ ଏବଂ ଆପଣଙ୍କର ପ୍ରାକୃତିକ ଶୈଳୀ ଅନ୍ୟମାନଙ୍କ ଦ୍ୱାରା ବେଶ ପ୍ରଶଂସିତ ହେବ। କିଛି ନୂଆ ଶିଖିବା ଏବଂ ନିଜକୁ ଆନନ୍ଦିତ ରଖିବା ପାଇଁ ଆଜି ଏକ ଉତ୍ତମ ସମୟ। ନୂତନ ବନ୍ଧୁତା ଏବଂ ସାମାଜିକ ସଂଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ନିଜର ପ୍ରୋଜେକ୍ଟ ତଥା ବ୍ୟକ୍ତିଗତ ରୁଚି ଉପରେ ବିଶେଷ ଧ୍ୟାନ ଦେବେ। ଆଜି ହୁଏତ କିଛି ବନ୍ଧୁକୁ ବୁଝିବାରେ ଆପଣଙ୍କୁ ସାମାନ୍ୟ କଷ୍ଟ ହୋଇପାରେ, କିନ୍ତୁ ମନେ ରଖନ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ମତାମତ ରଖିବାର ଅଧିକାର ଅଛି। ନିଜ ବିଷୟରେ ଚିନ୍ତା କରିବା ପାଇଁ ଏହା ଏକ ଅନୁକୂଳ ସମୟ। ବିଶେଷ କରି ଏକାକୀ ରହି ନିଜ ଭାବନାକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ମନ ସମ୍ପୂର୍ଣ୍ଣ ଶାନ୍ତ ନଥିଲେ ମଧ୍ୟ ଆପଣ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସଫଳ ହେବେ। ଆପଣଙ୍କର ପ୍ରିୟଜନମାନେ ଆପଣଙ୍କ ପାଇଁ କିଛି ସ୍ପେଶାଲ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରନ୍ତି ଏବଂ ଆପଣଙ୍କର ଯତ୍ନ ନେବେ। ଯେଉଁମାନେ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି, ସେମାନଙ୍କ ଉପରେ ଭରସା ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ହେଉ। ତେବେ ଆର୍ଥିକ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ବେଶ ସୁଧାର ଆସିବାର ସମ୍ଭାବନା ରହିଛି, କିନ୍ତୁ ଏହା ସହିତ ଅନ୍ୟାନ୍ୟ ବିକଳ୍ପ ଗୁଡ଼ିକ ଉପରେ ବିଚାର କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। କୌଣସି ଭଲ ନିବେଶର ସୁଯୋଗ ବା ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଗ୍ରହମାନଙ୍କର ଶୁଭ ସ୍ଥିତି ଆପଣଙ୍କ ସପକ୍ଷରେ ରହିଛି ଏବଂ ଆପଣଙ୍କୁ କିଛିଟା ଆର୍ଥିକ ବିପଦ ବା ରିସ୍କ ନେବାକୁ ଉତ୍ସାହିତ କରୁଛି। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ, କିନ୍ତୁ ନୂତନ ଚିନ୍ତାଧାରା ପାଇଁ ନିଜର ମନକୁ ଖୋଲା ରଖନ୍ତୁ। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଆଜି ସ୍ପଷ୍ଟ ପ୍ରଗତି ଦେଖିବାକୁ ମିଳିବ। ମହାଜାଗତିକ ପ୍ରଭାବ ଆପଣଙ୍କ ଧନ ବୃଦ୍ଧି କରିବାରେ ସହାୟକ ହେଉଛି, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଓ ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ। ନିଜର ଏହି ଭଲ ସ୍ଥିତି ଯୋଗୁଁ ଆପଣ କିଛି ଛୋଟ ଛୋଟ ମନୋରଞ୍ଜନମୂଳକ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଏହି ସକାରାତ୍ମକ ଆର୍ଥିକ ପରିବର୍ତ୍ତନ ଦେଖି ଆପଣଙ୍କ ପ୍ରିୟଜନମାନେ ମଧ୍ୟ ବହୁତ ଖୁସି ହେବେ ଏବଂ ଆପଣଙ୍କ ମନ ପ୍ରସନ୍ନ ରହିବ। ଦିନଟି ଆପଣଙ୍କ ପାଇଁ ସମୃଦ୍ଧିମୟ ହେଉ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଏବଂ ଶକ୍ତି ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ରହିବ। ଆଜି ଆପଣ ନିଜ ମଧ୍ୟରେ ଏକ ଅଦମ୍ୟ ଉତ୍ସାହ ଏବଂ ଶକ୍ତି ଅନୁଭବ କରିବେ, ଯାହା ଆପଣଙ୍କୁ କୌଣସି ବି କଠିନ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ କରିବ। ଆପଣଙ୍କର ଏହି ସକାରାତ୍ମକ ଶକ୍ତି କେବଳ ଆପଣଙ୍କ ପାଇଁ ନୁହେଁ, ବରଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଏହି ଉର୍ଜା ଟିମ୍ର ଅନ୍ୟ ସଦସ୍ୟମାନଙ୍କୁ ଅଧିକ ପ୍ରଭାବଶାଳୀ ଭାବରେ କାମ କରିବାକୁ ଉତ୍ସାହିତ କରିବ। ଘରୋଇ ଜୀବନରେ ମଧ୍ୟ ଆପଣ ନିଜ ପ୍ରିୟଜନଙ୍କୁ ଖୁସି କରିବା ପାଇଁ ସାଧାରଣ ଅପେକ୍ଷା ଅଧିକ ଦାୟିତ୍ୱ ନିଜର କାନ୍ଧକୁ ନେବେ। ଆପଣଙ୍କର ଏହି ସକ୍ରିୟତା ଆପଣଙ୍କୁ ଶାରୀରିକ ସ୍ତରରେ ଗତିଶୀଳ ରଖିବ। ତଥାପି ମନେ ରଖନ୍ତୁ ଯେ ଅଧିକ ପରିଶ୍ରମ ଯୋଗୁଁ ଶରୀର କ୍ଳାନ୍ତ ହୋଇପାରେ, ତେଣୁ କାମ ମଧ୍ୟରେ ସାମାନ୍ୟ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ଆଜି ଆପଣ କୌଣସି ନୂତନ ବ୍ୟାୟାମ କିମ୍ବା ଖେଳକୁଦରେ ଅଂଶଗ୍ରହଣ କରିପାରନ୍ତି, ଯାହା ଆପଣଙ୍କୁ ଆହୁରି ସତେଜ ଅନୁଭବ କରାଇବ। ଆଜି ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତୁ, ଯାହାଫଳରେ ଆପଣଙ୍କର ଏହି ଉଚ୍ଚ ଶକ୍ତି ସ୍ତର ଦିନସାରା ବଜାୟ ରହିବ। ମାନସିକ ସ୍ତରରେ ମଧ୍ୟ ଆପଣ ବେଶ ସୁଦୃଢ଼ ରହିବେ। ଦିନଟି ଆପଣଙ୍କ ପାଇଁ ଆରୋଗ୍ୟମୟ ଏବଂ ଗତିଶୀଳ ହେଉ। ତେବେ କ୍ୟାରିୟର ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏକ ନୂତନ ଉନ୍ମାଦନା ବା ସଫଳତାର ଦିନ। ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ ଏବଂ ଆପଣ ଏକ ଦୃଢ଼ ସଂକଳ୍ପ ବା ଫାଇଟିଂ ସ୍ପିରିଟ୍ ସହିତ କ୍ୟାରିୟର ଦୌଡ଼କୁ ପୁଣି ଥରେ ଫେରିବେ। ଆଜି ସବୁଠାରୁ ଭଲ କଥା ହେଉଛି, ଆପଣ ନିଜର ପଦବୀ ଏବଂ ଆୟ ମଧ୍ୟରେ ଏକ ସଠିକ୍ ସନ୍ତୁଳନ ରକ୍ଷା କରିବାରେ ସଫଳ ହେବେ। ପୂର୍ବରୁ ଆପଣ ଯେଉଁ ପରିଶ୍ରମ କରୁଥିଲେ, ସେହି ଅନୁଯାୟୀ ଆପଣଙ୍କୁ ଆଶାନୁରୂପ ଫଳ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଓ ଚାପକୁ ନେଇ ଅଧିକ ଚିନ୍ତା କରିବା ଛାଡ଼ି ଦିଅନ୍ତୁ ଏବଂ ନିଜର ବୃତ୍ତିଗତ ଟେନସନକୁ ଘରକୁ ଆଣନ୍ତୁ ନାହିଁ। ନିଜର ପ୍ରିୟଜନ, ବିଶେଷ କରି ପିଲାମାନେ ଏବଂ ପିତାମାତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କ ସହ ସମୟ ଅତିବାହିତ କରନ୍ତୁ ଏବଂ ପରିବାର ସହିତ ମିଶି କିଛି ସାମୂହିକ କାର୍ଯ୍ୟକ୍ରମର ଆନନ୍ଦ ନିଅନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବା ସହ ଆଗକୁ ବଢ଼ିବା ପାଇଁ ଶକ୍ତି ପ୍ରଦାନ କରିବ। କାର୍ଯ୍ୟ ଓ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି। ଦିନଟି ଆପଣଙ୍କ ପାଇଁ ଉନ୍ନତିମୂଳକ ହେଉ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ କିଛି ନୂଆ ଏବଂ କୌତୂହଳପୂର୍ଣ୍ଣ ବ୍ୟକ୍ତିଙ୍କୁ ଭେଟିବାର ଏକ ଚମତ୍କାର ସୁଯୋଗ ରହିଛି, ଯାହା ମଧ୍ୟରେ ଆପଣ ନିଜର ଜୀବନସାଥୀଙ୍କୁ ମଧ୍ୟ ପାଇପାରନ୍ତି। ଆଜି ବାହାରକୁ ବୁଲିଯିବାକୁ।
ଆଜି ବାହାରକୁ ବୁଲିବାକୁ ଯିବା କିମ୍ବା ବନ୍ଧୁ ମିଳନରେ ଯୋଗ ଦେବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ନିଜର ସ୍ୱାଧୀନ ଏବଂ ନିଆରା ବ୍ୟକ୍ତିତ୍ୱକୁ ସାମ୍ନାକୁ ଆଣନ୍ତୁ। ଆଜିର ଆକାଶମଣ୍ଡଳରେ ଗ୍ରହମାନଙ୍କର ଗତିବିଧି କ୍ରମାଗତ ଭାବରେ ବଦଳୁଛି, ତେଣୁ ଏହି ପରିବର୍ତ୍ତନରୁ ମିଳୁଥିବା ସୁଯୋଗ ଗୁଡ଼ିକର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ଆପଣଙ୍କର ସମ୍ପର୍କରେ ଆଜି କିଛି ନୂଆ ଓ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଦମ୍ପତିମାନଙ୍କ ପାଇଁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଏକ ସ୍ୱଭାବ ଦେଖା ଦେଇପାରେ, ଯେଉଁଥିରେ ଆପଣ ନିଜ ସାଥୀଙ୍କ ଠାରୁ ଅଧିକ ଆଶା କରିବେ, କିନ୍ତୁ ପ୍ରତିବଦଳରେ କମ୍ ଦେବେ। ନିଜକୁ ଅଧିକ ଗୁରୁତ୍ୱ ଦେବା ପରିବର୍ତ୍ତେ ସାଥୀଙ୍କ ପ୍ରତି ଉଦାର ହୁଅନ୍ତୁ। ମନେ ରଖନ୍ତୁ, ସୁନ୍ଦର ପ୍ରେମ କାହାଣୀ ଗୁଡ଼ିକ ପରସ୍ପର ପ୍ରତି ଦୟା, ଏକଜୁଟତା ଏବଂ ଭାବନା ଆଦାନ ପ୍ରଦାନରେ ହିଁ ଗଢ଼ି ଉଠେ। ଅବିବାହିତମାନଙ୍କ ପାଇଁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ କିଛି ଖାସ୍ ରହିଛି। ଆପଣଙ୍କର ଚମତ୍କାର ବ୍ୟକ୍ତିତ୍ୱ ଆଜି କାହାକୁ ଆପଣଙ୍କ ପ୍ରତି ଆକର୍ଷିତ କରିପାରେ। ସମାଜରେ ମିଳୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ହୁଏତ ସେଠାରେ ହିଁ ଆପଣଙ୍କ ଅପେକ୍ଷାରେ କେହି ଜଣେ ସ୍ପେଶାଲ ବ୍ୟକ୍ତି ଥିବେ। ଦିନଟି ଆପଣଙ୍କ ପାଇଁ ପ୍ରେମମୟ ଏବଂ ରୋମାଞ୍ଚକର ହେଉ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।